ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ପ୍ଲେନ୍ ଲସି ବନେଇଛି। ଏବେ ଚାଲନ୍ତୁ ବନେଇ ନେବା ଖରାଦିନର ଗରମ ଗରମ ପାଗକୁ ଥଣ୍ଡା ଥଣ୍ଡା ଲସି। ଗୋଟେ ଗ୍ଲାସ୍ ଲସି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମୋଟା ଦହି ନେଇଯାଇଛି, ଚିନି, ଆଇସ୍ କ୍ୟୁବ୍ସ ଆଉ ଡେକୋରେସନ୍ ପାଇଁ ମୁଁ ଏଠି ଟୁଟି ଫ୍ରୁଟି, କାଜୁ, କିସମିସ୍, ଚକୋଲେଟ୍ ସିରପ୍ ଆଉ ନଡ଼ିଆ କୋରା। ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଜାର୍ରେ ମୁଁ ଗୋଟେ କପ୍ ଦହି ପକାଇ ନେଉଛି ଆଉ ଆଇସ୍ କ୍ୟୁବ୍ସ ଆଉ ଚିନି ଆପଣ ଆପଣଙ୍କ ଅନୁସାରେ ଦେବେ, କମ୍ ବେଶୀ ବି କରିପାରିବେ। ଏସବୁକୁ ଦେଇ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଆମେ ଗ୍ରାଇଣ୍ଡ କରିନେଲେ, ଦେଖନ୍ତୁ। ଏସବୁକୁ ଆମେ ଗୋଟେ କାଚ ଗ୍ଲାସ୍ରେ ଦେଇଦେବା। ଆଉ ଡେକୋରେସନ୍ ପାଇଁ ମୁଁ ଏସବୁକୁ ଦେଇଦେଉଛି। ନଡ଼ିଆ କୋରା ପ୍ରଥମେ ଦେଇଦେବା, କିଛି କିସମିସ୍ ଦେଇଦେବା, ଟୁଟି ଫ୍ରୁଟି ଦେଇଦେଉଛି ଆଉ କିଛି କାଜୁକୁ କାଟିକି ଦେଇଦେଉଛି ଆଉ ଚକୋଲେଟ୍ ସିରପ୍କୁ ଏମିତି ସଜେଇକି ଦେଇଦେବା। ଦେଖନ୍ତୁ, ଆମର ଏବେ ଖରାଦିନିଆ ଲସି ପୁରା ରେଡ଼ି ହେଇଗଲା। ଏଇ ଖରା ଦିନରେ ଏଇ ଲସି ଆମର ପେଟ ପାଇଁ ଯେତିକି ଥଣ୍ଡା ଆଉ ଦେହ ପାଇଁ ସେତିକି ହେଲ୍ଦି। ଆପଣମାନେ ମଧ୍ୟ ଏଇ ଲସିକୁ ଘରେ ବନେଇ ପିଅନ୍ତୁ ଆଉ ଏଇ ଭିଡ଼ିଓଟି ମୋର କେମିତି ଲାଗିଲା ମୋତେ ଜଣାନ୍ତୁ। Thank you.